ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଚାଲି ଯାଇପାରୁନଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ଯୋଗାଇ ଦେଉଛନ୍ତି। ହେଲେ ଚାଲି ପାରୁନଥିବା ଦିବ୍ୟାଙ୍ଗ ଏହି ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ପାଇଁ ବାଦ୍ ପଡ଼ୁଛନ୍ତି, ଯାହାକି ଦିବ୍ୟାଙ୍ଗମାନେ ନାଇନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତ ବଡ଼ପାଟି ଗାଁର ଅନୁରୀ ଡୁଡୁଡ଼ାଙ୍କ ଦିବ୍ୟାଙ୍ଗ ପୁଅ କେଶବ ଡୁଡୁଡ଼ାଙ୍କ ପାଖରେ ତିନି ଚକିଆ ସାଇକେଲ ନଥିବାରୁ ଯିବା ଆସିବା ପାଇଁ ନାନା ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଲେଖି ଜଣାଇବା ସତ୍ତ୍ୱେ ବି ପ୍ରଶାସନ ଦିବ୍ୟାଙ୍ଗ କେଶବଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେଶବଙ୍କ ବାପା ନଥିବା ବେଳେ କେଶବଙ୍କ ପରିବାର କହିଲେ ମା ଅନୁରୀ ଡୁଡୁଡ଼ା, ଭାଇ ଉତ୍ସବ ଡୁଡୁଡ଼ା ଓ ଭାଉଜ ଦୀପା ଡୁଡୁଡ଼ା ଅଛନ୍ତି। ଜନ୍ମରୁ କେଶବ ଦିବ୍ୟାଙ୍ଗ, ସେ ଗୋଡ଼ ବାଡ଼ି ସାହାଯ୍ୟରେ ଯିବା ଆସିବା କରିଥାନ୍ତି। କେଶବଙ୍କ ମେଡ଼ିକାଲ ପ୍ରୋବ୍ଲେମ୍, ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଓ କୌଣସି କାମ ପାଇଁ ପଞ୍ଚାୟତ ଯିବାକୁ ହେଲେ ଗ୍ରାମର ଯେକୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ମାଗି ଯିବା ଆସିବା କରୁଥିବା ବେଳେ ଗ୍ରାମବାସୀ କେଶବଙ୍କ ସାହାରା ସାଜିଛନ୍ତି। କେଶବ ଘରେ ବସି ଚରକା ଅରଟ ଦ୍ୱାରା ସୂତା ବାହାର କରି ବୀର ମହାରାଜର ଜଣେ ମହେରାଙ୍କୁ ଦେଇଥାନ୍ତି ଏବଂ ମାସକୁ 1000-1200 ଟଙ୍କା ରୋଜଗାର କରିଥାନ୍ତି। କେଶବଙ୍କୁ 10-12 ବର୍ଷ ପୂର୍ବରୁ ସରକାର ତରଫରୁ ଏକ ସାଇକେଲ ମଧ୍ୟ ମିଳିଥିଲା। ହେଲେ ସେହି ସାଇକେଲ 4-5 ବର୍ଷ ପର୍ଯ୍ୟନ୍ତ ଚଳି ଅକାମୀ ହୋଇ ପଡ଼ି ରହିଲା। ଗୋଟେ ବର୍ଷ ପୂର୍ବରୁ ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟରେ ଲିଖିତ ଭାବରେ ଦେଇଥିଲେ, ହେଲେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇନଥିବା କହିଛନ୍ତି କେଶବ। ପୁଣି ଆଜି ନେହୁରା ହୋଇ ଅନୁରୋଧ କରୁଛନ୍ତି ପ୍ରଶାସନକୁ, କହୁଛନ୍ତି, ହେ ସରକାର, ମୋର ପ୍ରତି ଦୃଷ୍ଟି ଦିଅ, ମୋର ଯିବା ଆସିବା ବହୁ ଅସୁବିଧା ହେଉଛି। ମୋର ଯିବା ଆସିବା ପାଇଁ ମୋତେ ଗୋଟେ ତିନି ଚକିଆ ସାଇକେଲ ଦିଆଯାଉ, ଯାହାଦ୍ୱାରା ମୁଁ ଭଲରେ ଯିବା ଆସିବା କରିପାରିବି ବୋଲି କେଶବ ସରକାରଙ୍କ ପାଖେ ନେହୁରା ହେଉଛନ୍ତି। ବାକି ରହିଲା ଦେଖିବାକୁ କେଶବଙ୍କୁ କେବେ ପ୍ରଶାସନ ଦୃଷ୍ଟି ଦେଉଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।